ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ମୋଟର ଯାନରୁ ବାହାରୁଥିବା ଗ୍ୟାସ୍ର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି, ତେବେ ମୋଟର ଯାନରୁ ଯେଉଁ ଗ୍ୟାସ୍ ବାହାରେ ତାହାକୁ କାର୍ବନ ମନୋକ୍ସାଇଡ୍ କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? Option A Maharashtra, option B Rajasthan, option C Odisha, option D Bihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ଯାହାକି ସର୍ବାଧିକ ମରୁଭୂମି ରହିଛି, ତାର ଅଧିକାଂଶ ଜାଗା ମରୁଭୂମିରେ ହିଁ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁନାର ଶୁଦ୍ଧତା କେଉଁଥିରେ ମପାଯାଏ? Option A kilowatt, option B kilogram, option C carat, option D calorie. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାରେଟ୍। ସୁନାର ଶୁଦ୍ଧତାକୁ ଆମେ କ୍ୟାରେଟ୍ରେ ମାପିଥାଉ, ଯାହାକି କହିଥାଉ 24 କ୍ୟାରେଟ୍ ବା 22 କ୍ୟାରେଟ୍ ଗୋଲ୍ଡ, ତ ଏହି ଟାଇପ୍ର, ସେଥିପାଇଁ କ୍ୟାରେଟ୍ରେ ମପାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି କିଏ? Option A Kalpana Chawla, option B Neil Armstrong, option C Rohit Sharma, option D Jeff Bezos. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗରିବ ଲୋକର ଗାଈ କାହାକୁ କୁହାଯାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ମଇଁଷି, ଅପସନ୍ ଡି ଛେଳି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛେଳି। ଗରିବ ଲୋକର ଗାଈ ବୋଲି ଛେଳିକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ସମ୍ରାଟ କେଉଁ ଧର୍ମକୁ ଆପଣାଇଥିଲେ? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ଜୈନ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ ଧର୍ମ। ଅଶୋକ ସମ୍ରାଟ ଯାହାକି ବୌଦ୍ଧ ଧର୍ମକୁ ଆପଣାଇଥିଲେ। ତେବେ ତାଙ୍କ ପୂର୍ବରୁ ତାଙ୍କେ ଯାହାକି ଜୈନ ଧର୍ମର ବୋଲି କୁହାଯାଏ, କାରଣ ତାଙ୍କର ଯେଉଁ ଜେଜେବାପା ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ଜୈନ ଧର୍ମର ଥିଲେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜାଙ୍କ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନା ହୋଇଥିଲା? Option A Akbar, option B Babur, option C Jahangir, option D Shah Jahan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାହାଙ୍ଗୀର। ରାଜା ଜାହାଙ୍ଗୀର ଯେଉଁ ସମୟରେ ରାଜା ହୋଇକି ଥିଲେ ଆମର ଭାରତର, ତ ସେହି ସମୟରେ ଯାହାକି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ଯାହାକି ପରମିସନ୍ ଦେଇଥିଲେ କି ହଁ, ଏଠି ଆପଣ ଯାହାକି କରିପାରିବେ, ବିଜନେସ୍ କରିପାରିବେ ବୋଲି। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା? ଆମ ଭାରତ ଉପରେ ହିଁ ରାଜ କଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର କେଉଁ ଦେଶରେ ରହିଛି? Option A Pakistan, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ସୁନାର ମନ୍ଦିର ଯାହାକି ଭାରତ ଦେଶରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 8 ତାରିଖ, ଅପସନ୍ ବି ଜାନୁଆରୀ 23 ତାରିଖ, ଅପସନ୍ ସି ଅକ୍ଟୋବର 5 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅକ୍ଟୋବର 2 ତାରିଖ। ଆମ୍ଭେମାନେ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ସର୍ବାଧିକ କୁହାଯାଉଥିବା ଭାଷାର ନାମ କ'ଣ? ଅପସନ୍ ଏ ହିନ୍ଦୀ ଭାଷା, ଅପସନ୍ ବି ସଂସ୍କୃତ ଭାଷା, ଅପସନ୍ ସି ଇଂରାଜୀ ଭାଷା, ଅପସନ୍ ଡି ଉର୍ଦ୍ଦୁ ଭାଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂରାଜୀ ଭାଷା। ବିଶ୍ୱରେ ସର୍ବାଧିକ କୁହାଯାଉଥିବା ଭାଷାର ନାମ ହେଉଛି ଇଂରାଜୀ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ୱାର୍ଲଡ ୱାଇଡ଼ ଯଦି ଆପଣମାନେ କଥା ହେବାକୁ ଚାହାନ୍ତି, ତାହେଲେ ଇଂରାଜୀ ଭାଷା ଆସୁଥିଲେ ହିଁ ଆପଣ କଥା ହେଇପାରିବେ ଅନ୍ୟ ଦେଶର ଲୋକ ସହିତ। ତ ସେଥିପାଇଁ ଇଂରାଜୀ ଭାଷାକୁ ବର୍ତ୍ତମାନ ଆମର ଏଜୁକେସନରେ ବି ପ୍ରେଫର ଦିଆଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଐତିହ୍ୟ ପ୍ରାଣୀ କିଏ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ଭାରତର ଜାତୀୟ ଐତିହ୍ୟ ପ୍ରାଣୀ ହେଉଛି ହାତୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ନିଜର ଗୋଡ଼ ଦ୍ୱାରା କୌଣସି ଜିନିଷର ସ୍ୱାଦ ଚାଖିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ହଁ ଫ୍ରେଣ୍ଡସ୍, ପ୍ରଜାପତି ଯାହାକି କୌଣସି ଜିନିଷର ସ୍ୱାଦ ଚାଖିବା ପାଇଁ ସେ ତା'ର ଜୀବ ନୁହେଁ, ଯାହାକି ତା'ର ଗୋଡ଼ ବା ପାଦ ଦ୍ୱାରା ସେ କୌଣସି ବି ଜିନିଷର ସ୍ୱାଦ ଚାଖିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Kamala Devi, option B Aruna Devi, option C Indira Gandhi, option D Kasturba Gandhi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।